ନା ରେ ନା ରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି।
ବନିବାର ଅଛି ଯଦି ମଣ୍ଟୁ ଛୁରିଆ ବି କିଛି କମ୍ ନୁହେଁ, ତାଠୁ ବି ଭଲ ଟପ୍ କରିବାକୁ ହଁ ଟ୍ରାଏ କରିବି।
ତୋତେ ଦେଖଲା ଦିନୁ ମୋର୍ ଦିଲ କି ରାନୀ, ତୋ ଲାଗି ମୋର୍ ଦିଲ ଦିବାନା ହେଲା। ତୁଇ ଲିପ୍ କରିଲୋ ମାନି ଜାଲୋ, ତୋ ଲାଗି ମୁଇଁ ପାଗଲା।
ପେସା ସିକ୍ୟୁରିଟି ଗାର୍ଡ଼, ନିଶା କିନ୍ତୁ ଗାୟକ ହେବା ଏବଂ ସୁଯୋଗ ମଧ୍ୟ ପାଇଛନ୍ତି। ହାତଗଣତି କେତୋଟି ଗୀତ ଗାଇଛନ୍ତି। ଏବେ କିନ୍ତୁ ଭୁବନେଶ୍ୱରରେ ସଂଘର୍ଷ ଜାରି ରହିଛି। ଆମେ କହୁଛୁ କଳାହାଣ୍ଡିର ଯୁବ ପ୍ରତିଭା ରାହୁଲ ସୁନାଙ୍କ କଥା। ବର୍ତ୍ତମାନ ରାହୁଲ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କ ସଂଘର୍ଷର କାହାଣୀ ଜାଣିବା। ରାହୁଲ, ସ୍ୱାଗତ ତୁମକୁ କଳିଙ୍ଗ ଟୁଡେ ଲାଇଭ୍ରେ। ମୁଁ ପ୍ରଭାତ ରାଉତ ସ୍ୱାଗତ କରୁଛି। କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆଉ ମୋ ଡିଷ୍ଟ୍ରିକ୍ଟ କଳାହାଣ୍ଡି ଆଉ ବ୍ଲକଟା ଜୟପାଟଣା ବ୍ଲକ, ଚାନ୍ଦପୁର ଭିଲେଜ୍ ମୋର। ଗୋଟେ ଛୋଟ ଗାଁରୁ ମୁଁ ଆସିକି ଏଠି ମେଡ଼ିକାଲ ଡ୍ୟୁଟି କରିକି ଗୋଟେ ଭଲ ଆଗକୁ ସ୍ୱପ୍ନ ଅଛି କି ଗୋଟେ ଭଲ କଳାକାରଟା ହେବା ପାଇଁ। ତ ସେଇ କଳାକାର ହେବାକୁ ଆଗକୁ ଜାରି ରହିଅଛି ଆଉ ଭଲ ପ୍ରାକ୍ଟିସ୍ ବି କରାହେଉଛି। ତ କେତେଟା ମୋର ରେକର୍ଡ଼ିଂ ହେଇଛି, ଦୁଇ ତିନିଟା ଷ୍ଟୁଡ଼ିଓ ଭର୍ଜନ ଗୁଡ଼ାକ, ଗୋଟେ ଦୁଇଟା ବାହାରିଛି, ରିଲିଜ୍ ହେଇଛି।
ରାହୁଲ, ଭୁବନେଶ୍ୱର ତ ବର୍ତ୍ତମାନ ସଂଘର୍ଷ ଜାରି ରହିଛି। ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ଭଲ ଆଗକୁ ଗୋଟେ କଳାକାର ହିସାବରେ ଭଲ ନାଁ କମାଇବାକୁ ମୋର ଇଚ୍ଛା ଅଛି।
ଦେଖ, ଯେହେତୁ କଳାହାଣ୍ଡିରେ ଘର, ତେଣୁ ନିଶ୍ଚିତ ଜାଣିବାକୁ ଚାହିଁବୁ କଳାହାଣ୍ଡିର କେଉଁ ଅଞ୍ଚଳରେ ଘର?
ଆମର ଅଞ୍ଚଳ ଯେଉଁକି କଳାହାଣ୍ଡିର ଜୟପାଟଣା ବ୍ଲକ, ଗୋଟେ ସାଇଟ୍ ଏରିଆ, ଯେଉଁକି ଆଦିବାସୀ ଅଞ୍ଚଳ ଟାଇପ୍ ଛୋଟ ଗାଁଟା ଗୋଟେ, ସେ ଅଞ୍ଚଳରୁ ମୁଁ ବିଲଙ୍ଗ କରୁଛି।
କ'ଣ ନା?
ଗ୍ରାମର ନାଁ ଚାନ୍ଦପୁର ବୋଲିକି ଗୋଟେ ଅଛି, ଚାନ୍ଦପୁର।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁ ବଡ଼ ବଡ଼ କଳାକାର ଅଛନ୍ତି। ପଙ୍କଜ ଜାଲଙ୍କ କଥା କହିବା, ଉମା ଭାଇଙ୍କ କଥା କହିବା, ରବି ଭାଇଙ୍କ କଥା କହିବା, ମଣ୍ଟୁ ଛୁରିଆ, ଶାନ୍ତନୁ ଭାଇ, ବହୁତ ବଡ଼ ବଡ଼ ନାଁ। ତା ଭିତରେ ଆପଣ ମଧ୍ୟ ସୁଯୋଗ ଖୋଜୁଛନ୍ତି। କେତେ ବଡ଼ ଚ୍ୟାଲେଞ୍ଜ ସେଇଟା ସମସ୍ତେ ଜାଣନ୍ତି, ତଥାପି ଏମାନଙ୍କୁ କେମିତି ଦେଖୁଛନ୍ତି?
ହଁ, ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆଉ ଏବେ ତ ଜଣେ କଳାକାରଟା ବି ଥିଲା, ଯେଉଁକି ଡୁଲେ ରକର ବୋଲିକି, ତାର କ'ଣ ହେଲା, ତାର ଏମିତି ଭଲ ଭଲ ତାର ଭଲ ପ୍ରେମାନନ୍ଦ ସାର୍ ଗୁଡ଼ାକ ଇଏ ତାର ବାଇଟ୍ ଦେଖିକି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଇଏ ଚାନ୍ସ ଦେଇଥିଲେ। ହେଲେ ତାର ଭାଗ୍ୟ ଖରାପ ନା କ'ଣ, ସେ ଏମିତି ମିଷ୍ଟେକ୍ କରିବାରୁ ତାର ଆଗକୁ ଆଉ ଏତେ ବଢ଼ି ପାରିଲାନି। ତ କଳାକାର ଅଛନ୍ତି, କଳାହାଣ୍ଡିରେ କଳାକାର ଅଛନ୍ତି।
ଓଡ଼ିଶାରେ ଯଦି କଥା କହିବା, ତେବେ ଗାୟକମାନଙ୍କ ଭିତରେ ଆପଣଙ୍କ ଆଦର୍ଶ କିଏ?
ଓଡ଼ିଶାରେ ମୋର ପ୍ରିୟ ଗାୟକ ଭାବରେ ଏବେ ତ ନାହାନ୍ତି ଆମ ଗହଣରେ, ଆମ ଯେଉଁକି ଲେଜେଣ୍ଡ ସିଙ୍ଗର ଭାବରେ ଥିଲେ ହ୍ୟୁମାନ ସାଗର। ମୋତେ ଭଲ ଲାଗେ ତାଙ୍କ ଗୀତ ଆଉ ଭଲ। ଆଗକୁ ତ ଏବେ ତାଙ୍କ ଗୀତ ଶୁଣି ହେବନି।
ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି, କିନ୍ତୁ ଯେହେତୁ ହ୍ୟୁମାନ ସାଗର ଆପଣଙ୍କର ଆଦର୍ଶ, ନିଶ୍ଚିତ ଆମେ ତାଙ୍କ ଗୀତ ଗୋଟିଏ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ନା ରେ ନା ରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି। ନା ରେ ନା ରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି। କଥା ଥିଲା ତୋର ମୋର ଫୁଲ ସେଜ ହବ ସେଜ, ଶୋଇଗଲୁ ତୁ କାହିଁ ଏକା କରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ହ୍ୟୁମାନ ସାଗରଙ୍କ ସୁନ୍ଦର ଗୀତ ଏଇଟା। ଆଚ୍ଛା, କେବେ ହ୍ୟୁମାନ ସାଗରଙ୍କୁ ଯେତେବେଳେ ସେ ବଞ୍ଚିଥିଲେ ଭେଟିବାର ସୁଯୋଗ ପାଇଛନ୍ତି?
ହ୍ୟୁମାନ ସାଗର ସାର୍ଙ୍କ ମୋର ଗୋଟେ ସ୍ୱପ୍ନ ଥିଲା କି ଭେଟିବାର ଥିଲା। ଆଉ ଏମିତି ଅଛନ୍ତି ସାର୍, ଯେଉଁକି ମ୍ୟୁଜିକ୍ ଡାଇରେକ୍ଟର ଆମ ଖ୍ରୀଷ୍ଟିଆନିଟି, ଗୋଟେ ସଙ୍ଗଟା ରେକର୍ଡ଼ କରିବାକୁ ମୁଁ ଚାହୁଁଥିଲି ଆଉ କଥା ବି ହେଇଥିଲି କି ତାଙ୍କ ସହିତ ଗୋଟେ ଗୀତଟା ଗୋଟେ ବନେଇବି, ଖ୍ରୀଷ୍ଟିଆନ ସଙ୍ଗ, ଯେଉଁକି ଭଲ ଭଲ ଗାଆନ୍ତି ଯେଉଁ। ତ ଆଗକୁ ଥିଲା କି ଗୋଟେ ରେକର୍ଡ଼ଟା ବି କରିବାକୁ ଚାହୁଁଥିଲି, ତ ତାହା ତ ସମ୍ଭବ ହେଇଗଲା, କିଛି ହେଇପାରିଲାନି।
ବହୁ ଲୋକଙ୍କର ବହୁ ସ୍ୱପ୍ନ ଅଧା ରହିଗଲା ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ। ଛାଡ଼ନ୍ତୁ, ସେଇଟା ତ ଦୁଃଖଦ କଥା। ତେବେ ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଗାଇସାରିଛନ୍ତି ଷ୍ଟୁଡ଼ିଓରେ, ଯେଉଁ ଚାରି ପାଞ୍ଚଟି ଗୀତ, ସେଥିରୁ ଯେଉଁ ଗୀତଟି ବର୍ତ୍ତମାନ ସୁଦ୍ଧା ଆସିସାରିଛି ଦର୍ଶକଙ୍କ ସାମ୍ନାକୁ, ସେଥିରୁ ପଦେ ଗାଇ ଶୁଣାଇବେ।
ତୁଇ ଦେଖୁଥିଲୁ ବୋଲି ମୁଇଁ ଦେଖିଦେଲି, ମୁଲକି ହସି ଦେଖେଇ ଦିଲ ମୋର୍ କଲୁ ତୁଇ ଚୋରି। ମୋ ସୁନ୍ଦରୀ ସଜନୀ, ମୋ ନୀଳ ନୟନୀ, ତୋର ଚାକି ଚାହାନି ମନ ମନେଲା କିଣି। ହୋ ହୋ, ତତେ ଭଲ ପାଇ ମୁଇଁ ହେଲି ଦିବାନା, ତୋ ଲାଗି ସବୁ ଛାଡ଼ି ହେଲି ଆବାରା।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆଗକୁ ଆପଣ ବଢ଼ି ଚାଲୁଛନ୍ତି, ତେଣୁ ଆଶା ମଧ୍ୟ ସେଇ ହିସାବରେ ଆପଣଙ୍କର ଅଧିକ ରହିବ। ଭୁବନେଶ୍ୱର ଆସିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? କେମିତି ସୁଯୋଗ ଆପଣ ଚାହୁଁଛନ୍ତି? କେଉଁମାନଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି? ଏବେ ତ ପ୍ରତିଦ୍ୱନ୍ଦିତା ପ୍ରବଳ।
ମୋର ଅଛି କି ଯେମିତି ଆଗକୁ ଗୋଟେ ଭଲ ନାମ କମାଇବାର ଅଛି, କାହିଁକିନା ଏବେ ଏବକାଳରେ ଆଜି ଅଛୁ ଆମେ, କାଲିକୁ ନାହିଁ। ଯେମିତିକି ଏତେ ବଡ଼ ଷ୍ଟାରଟା ଗୋଟେ ଆମ ଗହଣରେ ଏବେ ନାହାନ୍ତି କି ଗୋଟେ ଆଗକୁ କିଛି ଗୋଟେ ନାମ କରିକି ଯିବାର ଅଛି। ତ ସେମିତି ମୋର ପ୍ଲାନ୍ ଅଛି, ଯେଉଁକି ଗୋଟେ ଭଲ ଗାୟକଟା ହିସାବରେ କରିବି। ଆଜିର ଜୀବନ କାଲିକୁ ନେଇ, ତ ଗୋଟେ ଭଲ ନାଁ କରିକି ଯିବାର ମୋର ସ୍ୱପ୍ନଟା ଗୋଟେ ଅଛି।
ଅନେକ ଗାୟକମାନେ ଏମିତି ସ୍ୱପ୍ନ ଦେଖୁଛନ୍ତି। ପ୍ରବଳ ପ୍ରତିଦ୍ୱନ୍ଦିତା ଭିତରେ ଲାଗୁଛି ଆପଣଙ୍କୁ ସୁଯୋଗ ମିଳିଯିବ ବୋଲି? କାରଣ ଏଠି ବହୁତ ଗୋଷ୍ଠୀ ସାଧାରଣତଃ ଚାଲେ।
ହଁ, ମୋତେ ତ ଲାଗୁଛି କି ମୋର ଯଦି ଭାଗ୍ୟ ସାଥ ଦେବ, ମୋର ଲକ୍ ଅଛି, ତ ଆଗକୁ ମିଳିବ। ଯେମିତିକି ଗୋଟେ ସିଙ୍ଗରଟା ଗୋଟେ ଭାଇରାଲ୍ ହେଇଥିଲା, ସସ୍ମିତା ଜେନା ବୋଲିକି ଗୋଟେ, ସେ ଜଣେ ତାର ଟ୍ୟାଲେଣ୍ଟ ନଥିଲା, ତାକୁ ଟ୍ୟାଲେଣ୍ଟ ବନେଇଲେ ଆଉ ଆଗକୁ ବାହାର କଲେ, ସେ ଭଲ ଗାଇଲା, ଭଲ ନାମ କରିଥିଲା। ତାପରେ କ'ଣ ହେଲା ସେଇଟା ମୁଁ ଇଏ ହଁ ଅଛି, ମୋର ଗୋଟେ ମିଳିବ ମୋତେ ଲାଗୁଛି, ମୋତେ ସୁଯୋଗଟା ଗୋଟେ ଭଲ ଆଗକୁ।
ସଙ୍ଗୀତର ଶିକ୍ଷା କେତେ ବର୍ଷର ଆପଣଙ୍କର ରହିଛି? ଗୁରୁ କିଏ? କେମିତି ଅଭ୍ୟାସ କରୁଛନ୍ତି?
ହଁ, ଗୁରୁ ତ ଅଛନ୍ତି ଯେ ମୁଁ ଏତେ ମୁଁ ନିଜଟା ମୁଁ ନିଜକୁ ଇଏ କରିବି କି ପ୍ରାକ୍ଟିସଟା ମୁଁ ଆଗରୁ କରିଥିଲି 2-3 ବର୍ଷରୁ ଘରରେ ପ୍ରାକ୍ଟିସ୍ କରେ, ଆଉ ଆମ ଚର୍ଚ୍ଚ ମାନଙ୍କରେ ଗାଏ, ଏମିତି ଭଲ ଭଲ ଗାଏ। ତ ଗାଁରେ ମୁଁ ଗୋଟେ ପ୍ରୋଗ୍ରାମ୍ ମାନଙ୍କରେ, ମୁଁ ଗୋଟେ ପ୍ରୋଗ୍ରାମଟା ହେଉଥିଲା, ମୁଁ ଗାଇଥିଲି। ତ ଗାଁ ମାନଙ୍କରେ କହିଲେ କି ଭଲ ଗାଉଛୁ, ଆଗକୁ ଗୋଟେ ଭଲ ଗାୟକ ହେଇପାରିବୁ, ଏମିତି ଗୋଟେ ଶୁଣିଲି। ତ ମୋତେ ଭଲ ଲାଗିଲା କି ଗୋଟେ ଦେଖିବା, ଟ୍ରାଏ କରିବା ଭାବିଲି, ତ ଗାଇଲି। ହଁ, ଭଲ ଭଲ ଗାଇଲି, ଭଏସ୍ଟା ଅଛି, କଳାକାର ଗୋଟେ କଳାକାର ହେଇପାରିବା, ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଶୋ କରିପାରିବି ଭାବିକି ମୁଁ ଆଗକୁ ପ୍ରାକ୍ଟିସ୍ କଲି, ଆଉ ଗୀତ ଗୁଡ଼ାକ ମୁଁ ନିଜ ହିସାବରେ ଆଗକୁ ଗାଇ ସାରିଲି।
ଆଚ୍ଛା, ପଶ୍ଚିମ ଓଡ଼ିଶାର ଗୀତ ଗୁଡ଼ାକ, ସମ୍ବଲପୁରୀ ବିଶେଷ କରି କହିବା, ଅଧିକ ଭଲ ଲାଗେ ନା ଓଡ଼ିଆ ଗୀତ ଗାଇବାକୁ ଅଧିକ ଭଲ ଲାଗେ?
ମୋତେ ତ ଖାସ୍ ସମ୍ବଲପୁରୀ ବି ଭଲ ଲାଗେ ଆଉ ଓଡ଼ିଆ ବି ଭଲ ଲାଗେ। ସମ୍ବଲପୁରୀ।
ସମ୍ବଲପୁରର ବହୁତ ଗାୟକମାନେ ଅଛନ୍ତି, ଯେମିତି କହିଲେ, ଆଉ ଯେଉଁମାନଙ୍କର ଆପଣଙ୍କର ପସନ୍ଦ, ଯୁବପିଢ଼ିର ବିଶେଷ କଲେ ମଣ୍ଟୁ ଚୁରିଆ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ।
ହଁ, ମଣ୍ଟୁ ଛୁରିଆ ଅଛନ୍ତି ସମ୍ବଲପୁରରେ, ଭଲ ତାଙ୍କର ଲେଭେଲ୍ ଅଛି, ଭଲ ଟପ୍ ଲେଭେଲ୍ ଅଛି ସମ୍ବଲପୁରୀ, ଟ୍ରେଣ୍ଡିଂରେ ବି ଅଛି ତାଙ୍କର। ହଁ, ଭଲ ଲାଗେ ତାଙ୍କ ଗୀତଟାକୁ।
ଆଚ୍ଛା, ବହୁତ ଭଲ ଲାଗେ, ଭଲ କଥା। କିନ୍ତୁ ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ମଣ୍ଟୁ ଛୁରିଆକୁ ଟକ୍କର ଦେଇପାରିବେ?
ଆଉ ସେମିତି ତ ଟ୍ରାଏ କରିବାରେ କ୍ଷତି ନାହିଁ। ଟ୍ରାଏ କରିବା, ଟ୍ରାଏ କରି ଚାଲ, ସେମିତିରେ କ୍ଷତି ନାହିଁ। ବାକି ଟ୍ରାଏ କରିବା, ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ, ହେଲେ ବନିବାର ଅଛି ଯଦି ମଣ୍ଟୁ ଛୁରିଆ ବି କିଛି କମ୍ ନୁହେଁ, ତାଠୁ ବି ଭଲ ଟପ୍ କରିବାକୁ ହଁ ଟ୍ରାଏ କରିବି।
ତାହେଲେ ସେ ଟ୍ରାଏଟା ଏଇଠି ହେଇଯାଉ ବର୍ତ୍ତମାନ ଆମ ସାମ୍ନାରେ, ମଣ୍ଟୁ ଛୁରିଆଙ୍କର ଗୋଟେ ଗୀତ ହେଇଯାଉ, ଆମେ ବି ଦେଖିବା, ଓଡ଼ିଶାବାସୀ ବି ଦେଖିବେ।
ତୋତେ ଦେଖଲା ଦିନୁ ମୋର୍ ଦିଲ କି ରାନୀ, ତୋ ଲାଗି ମୋର୍ ଦିଲ ଦିବାନା ହେଲା। ତୁଇ ଲିପ୍ କରିଲୋ ମାନି ଜାଲୋ, ତୋ ଲାଗି ମୁଇଁ ପାଗଲା। ଓ ବେବି, ଦିଲ ରହି ତାଜମହଲ ତି ତୋତେ ମମତାଜ ବନାବାଇ ଦେଶୀ ପିଲା। ଓ ବେବି, ଜାନି ଥାଇ ଲଭ୍ ରାଇଜେ ତୋତେ ରାନୀ ବନାବାଇ ଦେଶୀ ପିଲା। ଲେଫ୍ଟ ଆଙ୍ଗଲରେ ତୁଇ ସୁଇଟ୍ ଦିଶୁ, ରାଇଟ୍ ଆଙ୍ଗଲରେ ଶର୍ମିଲି, ଲୋ ଆଙ୍ଗଲର ତ ଲଚକି ଚାଲି ଦେଖି ମୋ ଟପ୍ ଆଙ୍ଗଲର ଦିଲ ଦେଇଦେଲି। ହଁ, ଏ ମୋର୍ ଗୁଲାବ, ସୁନ ମୋର୍ ଗୁଲାବ, ତୁଇ ପାଗଲି ମୁଇଁ ତୋର ପାଗଲା। ଏ ମୋର୍ ଗୁଲାବ, ହାୟ ମୋର୍ ଗୁଲାବ, ନାଇଁ କରବୁ ମତେ ଏକେଲା।
ଧନ୍ୟବାଦ। ଦେଖନ୍ତୁ, ଯେତେ ରାହୁଲ, ଆପଣ ଗୋଟେ ଘରୋଇ ମେଡ଼ିକାଲରେ ସିକ୍ୟୁରିଟି ଭାବେ ଚାକିରି କରିଛନ୍ତି, ସମୟ ସେପଟେ ଅଛି, ତେଣୁ ଗୀତରେ ସାଧନା ବର୍ତ୍ତମାନ କେମିତି ଚାଲିଛି? କେତେ ସମୟ ଦେଉଛନ୍ତି?
ସମୟ ତ ଏତେ କମ୍ ଦିଆହେଉଛି। ବାକି ମୁଁ ଟ୍ରାଏ କରୁଛି, କିଛି ଛୁଟିଟା ନେଇକି ବି ମୁଁ ପ୍ରାକ୍ଟିସ୍ ପାଇଁ ଇଏ କରୁଛି ଆଉ ଷ୍ଟୁଡ଼ିଓ ପାଇଁ ବି ଟିକେ ଟାଇମ୍ ଦେଉଛି, ଯେଉଁକି ଜଣାଶୁଣା ସାର୍ ମାନେ ଅଛନ୍ତି, ଯେଉଁ ରେକର୍ଡ଼ିଂ ପାଇଁ ଡାକିଲେ ମୁଁ ଯାଇକି ରେକର୍ଡ଼ିଂ ବି କରିପାରୁଛି।
ସଙ୍ଗୀତ ସାଧନା ଯେହେତୁ ଆପଣ କହୁଛନ୍ତି କମ୍ ଚାଲିଛି ବର୍ତ୍ତମାନ, ସମୟ ଏପଟ ସେପଟ ହେଇଯାଉଛି, ତଥାପି ୟା ଭିତରେ ଯଦି କେତେବେଳେ ସୁଯୋଗ ମିଳୁଛି ତାହେଲେ କେମିତି ବ୍ୟବହାର କରିବେ?
ହଁ, ଯଦି ସୁଯୋଗ ମିଳିବ ବୋଲେ ମୋର ତ ସେଇଟା କ୍ୟାରିୟର୍ ନାହିଁ, ଯେଉଁକି ଜବ୍ଟା ମୁଁ ଏଇଟାକୁ କ୍ୟାରିୟର୍ ଭାବରେ ମୁଁ ଆଗକୁ ବଢ଼େଇବି। ଆଉ ଜବ୍ଟା ଯଦି ପାର୍ଟ ଟାଇମ୍ ଯେଉଁକି ହେବ, ମୁଁ କରିକି ଆଗକୁ ମୋର ଚାନ୍ସ ଅଛି, ଯେଉଁକି ସିଙ୍ଗର ହିସାବରେ ଯଦି ଚାନ୍ସ ପାଇବି, ମୁଁ ଆଗକୁ କ୍ୟାରିୟରଟା ମୁଁ ସିଙ୍ଗର ହିସାବରେ କ୍ୟାରିୟର ବନେଇବାକୁ ଚାହୁଁଛି।
ବହୁତ ବଡ଼ ବଡ଼ ଗାୟକ ଗାୟିକାମାନେ, ସେମାନଙ୍କ କଣ୍ଠସ୍ୱର ଶୁଣିବାକୁ ମିଳୁନି। ଏମିତି ଗୋଟିଏ ସମୟରେ ଆପଣ କହୁଛନ୍ତି ଗୀତରେ ଆପଣ ନିଜର ଭବିଷ୍ୟତ ଗଢ଼ିବେ, ଆପଣଙ୍କୁ ଲାଗୁଛି ସେଇଭଳିଆ ଚ୍ୟାଲେଞ୍ଜ ଦେଇପାରିବେ ଆପଣ?
ହଁ, ମୋର ଯଦି ମୋତେ ଲାଗୁଛି କି ମୁଁ ଆଗକୁ, ହଁ, ମୋର ଟ୍ୟାଲେଣ୍ଟ ଅଛି, ମୁଁ କରିପାରିବି। ଆଉ ଚ୍ୟାଲେଞ୍ଜ ମୁଁ କରିପାରିବି କି ଆଗକୁ ଯେତେ ଅଛନ୍ତି ବଡ଼ ସିଙ୍ଗର, ତାଙ୍କଠୁ ମୁଁ ଆଗକୁ ଟିକେ, ହଁ, ଅଛି, ମୁଁ କରିପାରିବି, ଟ୍ୟାଲେଣ୍ଟଟା ଅଛି ମୋର।
ସଙ୍ଗୀତ ଯାତ୍ରା କଥା କହିଲେ, ନିଜର ପାଠ ପଢ଼ା କଥା ଟିକେ ଆଲୋଚନା କରିବା। ପାଠ କ'ଣ ଆପଣ ପଢ଼ୁଛନ୍ତି ଆଉ ଘରେ ସବୁ କେମିତି କ'ଣ ରହିଛନ୍ତି, କେଉଁମାନେ ସମର୍ଥନ କେତେ ରହିଛି?
ହଁ, ଘରେ ଆମ ଅଛନ୍ତି, ମୁଁ ଜଣେ, ମୋ ବାପା ମା' ଅଛନ୍ତି ଆଉ ମୁଁ ଜଣେ, ଫ୍ୟାମିଲିରେ ଗୋଟିଏ ପୁଅ। ଆଉ ପଢ଼ା ମୋର 10th, +2 ଆଉ +3 ମୁଁ ଗ୍ରାଜୁଏଟ୍ କରିକି ଆଗକୁ ଇଏ କ୍ୟାରିୟର୍ ବନେଇବାକୁ ଚାହୁଁଛି।
ଠିକ୍ ଅଛି, ନିଶ୍ଚିତ ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଯାହା ଇଚ୍ଛା ରହିଛି ଭବିଷ୍ୟତ ସଙ୍ଗୀତରେ ଉଜ୍ଜଳ ହେଉ, ସେ ଶୁଭକାମନା ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ଏ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏହି ସାକ୍ଷାତକାରକୁ ଆପଣଙ୍କ ସହିତ ଏଇଠି ଶେଷ କରୁଛୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, କଳାହାଣ୍ଡିରୁ ମୁଁ ରାହୁଲ ସୁନା। ଆଉ ସମସ୍ତଙ୍କୁ ମୋର ଏଇ ପ୍ରାର୍ଥନା କି ଆଗକୁ ସପୋର୍ଟ କରିବେ ଆଉ ଆଗକୁ ଭଲ ଭଲ ପାଇବା ଦେବେ ଆଉ ଆଗକୁ ବଢ଼େଇବେ, ଏତିକି ମୋର ପ୍ରାର୍ଥନା କରୁଛି।